ବନ୍ଧୁଗଣ, ସମୟକୁ ବହୁତ ଶକ୍ତିଶାଳୀ କୁହାଯାଇଅଛି। ସେ ସମୟ ହିଁ ହୋଇଥାଏ ଯାହା ମଣିଷକୁ ଦୁଃଖ, ସୁଖ, ଲାଭ, କ୍ଷତି ଏବଂ ଜୀବନ ଓ ମୃତ୍ୟୁ ସହିତ ପରିଚିତ କରାଇଥାଏ। ସମୟ ହିଁ ରାଜାକୁ ଗରିବ ଓ ଗରିବକୁ ରାଜା କରାଇଥାଏ। ଏମିତି କୁହାଯାଏ ଯେ ସମୟ ଦ୍ୱାରା ହିଁ ମଣିଷ ଜୀବନରେ କେବେ ଖୁସି ଆସିଥାଏ ଆଉ କେବେ ଦୁଃଖ ମଧ୍ୟ ଆସିଥାଏ। ଆପଣ ଏହା ଜାଣିଛନ୍ତି କି ଆପଣଙ୍କ ଜୀବନରେ ଶୁଭ ସମାଚାର ଆସିବା ପୂର୍ବରୁ କେମିତି ଜାଣିପାରିବେ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଶ୍ରୀକୃଷ୍ଣ ନାରଦ ମୁନିଙ୍କୁ କହିଥିଲେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସହୃଦୟରେ ସ୍ୱାଗତ ଜଣାଉଛୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ। ହିନ୍ଦୁ ଧର୍ମ ଗ୍ରନ୍ଥରେ ବର୍ଣ୍ଣିତ କଥା ଅନୁସାରେ, ଯେବେ ନାରଦ ମୁନି ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ଆସିଲେ, ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ କୌଣସି ମଣିଷ ନିଜ ଜୀବନରେ ଆସୁଥିବା ଶୁଭ ସମୟ ବିଷୟରେ ପୂର୍ବରୁ କେମିତି ଜାଣିପାରିବ? ଶ୍ରୀକୃଷ୍ଣ ଉତ୍ତର ଦେଲେ ଯେ ମୁଁ ମଣିଷଙ୍କୁ ସମୟ ପରିବର୍ତ୍ତନ ପୂର୍ବରୁ ହିଁ କିଛି ସଂକେତ ପଶୁ, ପକ୍ଷୀ, ଛୋଟ ପିଲା ଓ ଭକ୍ତ ଦ୍ୱାରା ପହଞ୍ଚାଇଥାଏ, ଯାହାକୁ ଜ୍ଞାନୀ ମଣିଷ ବୁଝିଥାନ୍ତି, କିନ୍ତୁ ଅଜ୍ଞାନୀ ମନୁଷ୍ୟ ତାହାକୁ ଜାଣିପାରନ୍ତି ନାହିଁ। ଏହି ସଂକେତ ମଧ୍ୟରୁ ପ୍ରଥମଟି ହେଲା, ଯେବେ କେଉଁ ମଣିଷର ନୟନ ବ୍ରହ୍ମ ମୁହୂର୍ତ୍ତରେ ଖୋଲିଥାଏ ଆଉ ତାଙ୍କୁ ଈଶ୍ୱରଙ୍କ ସ୍ମରଣ ହୋଇଥାଏ, କିମ୍ବା ମଣିଷଙ୍କୁ ଏମିତି ଜଣାପଡ଼େ ଯେ କିଏ ତାଙ୍କୁ କେଉଁ ଦିଗ ଆଡ଼କୁ ନେଇଯାଉଅଛି, ତେବେ ଏମିତି ମଣିଷକୁ ଏହା ଜାଣିଯିବା ଦରକାର ଯେ ଆସୁଥିବା ସମୟରେ ତାଙ୍କର ଭାଗ୍ୟ ଦ୍ୱାର ଖୋଲୁଅଛି ଆଉ ତାଙ୍କର ସଫଳତାର ନୂଆ ସମୟ ଆସୁଅଛି। ଏହାପରେ ଶ୍ରୀକୃଷ୍ଣ ଦ୍ୱିତୀୟ ସଂକେତ ବିଷୟରେ କହିଲେ ଯେ ଯେବେ କେଉଁ ମଣିଷ ଖୁସିରେ ରହିଥାଏ କିମ୍ବା ତାଙ୍କ ଚେହେରାରେ ସବୁବେଳେ ହସରେ ଝଲସି ଆସୁଥାଏ, ଆଉ ଏମିତି ମଣିଷ ନିଜର କ୍ରୋଧ ଉପରେ ବିଜୟ ହାସଲ କରିଥାଏ, ସେ ବୁଝିଯିବା ଉଚିତ ଯେ ତାଙ୍କ ଜୀବନରେ ଏବେ ଖୁସିର ବରଷା ହୋଇପାରେ। ପ୍ରସନ୍ନଚିତ୍ତ ମଣିଷ ମନରେ ଈଶ୍ୱର ନିଜେ ବାସ କରିଥାନ୍ତି। ଯିଏ ସଦାବେଳେ ଖୁସିରେ ଥାଏ, ତାକୁ ବୁଝିଯିବା ଦରକାର ଯେ ତାଙ୍କ ଜୀବନରେ ଶୁଭ ସମୟର ଆଗମନ ହୋଇପାରିଛି। ଏହାପରେ ତୃତୀୟ ସଂକେତ ବିଷୟରେ କହିଛନ୍ତି ଯେ କେବେ ଯଦି ମଣିଷଙ୍କ ଦ୍ୱାରରେ ଗୋମାତା ବାରମ୍ବାର ଖାଇବାକୁ ଆସିଥାଏ, କିମ୍ବା ମାଙ୍କଡ଼ ତାଙ୍କ ଘରର କୌଣସି ବସ୍ତୁ ଉଠେଇ ନେଇଥାଏ, କିମ୍ବା ତାଙ୍କ ଘର ପ୍ରାଙ୍ଗଣରେ ବିଲେଇ ଛୁଆ ଜନ୍ମ ଦେଇଥାଏ ବା ପକ୍ଷୀ ଆସି ତାଙ୍କ ଘରେ ବସା ବାନ୍ଧିଦିଏ, ତେବେ ଏହା ମଣିଷକୁ ଜାଣିବା ଦରକାର ଯେ ଆସୁଥିବା ସମୟ ପ୍ରଥମ ସମୟଠାରୁ ଅଧିକ ଶକ୍ତିଶାଳୀ କରାଇପାରିବ ଆଉ ତାଙ୍କ ଜୀବନରେ ନୂଆ ନୂଆ ସଫଳ ପ୍ରାପ୍ତ ହେବ। ଏହାପରେ ଚତୁର୍ଥ ସଂକେତ ବିଷୟରେ କହିଛନ୍ତି ଯେ ଯେବେ କାହା ଘରେ ଛୋଟ ଛୁଆ ବାରମ୍ବାର ଆସି ଖେଳିଥାଏ କିମ୍ବା ତାଙ୍କୁ ଦେଖି ହସ ଆପଣଙ୍କ ମୁହଁରେ ଆସିଯାଉଥାଏ, ଏହା ଜାଣିଯିବା ଦରକାର ଆସୁଥିବା ସମୟ ତାଙ୍କ ପାଇଁ ଶୁଭଦାୟକ ଅଟେ ଆଉ ନୂଆ ସମ୍ପର୍କ ତାଙ୍କ ସହିତ ଜଡ଼ିତ ହେବ। ଆପଣ ବୟସ୍କ ବ୍ୟକ୍ତିଙ୍କ ଠାରୁ ଶୁଣିଥିବେ, ଛୋଟ ପିଲା ଈଶ୍ୱରଙ୍କର ରୂପ ହୋଇଥାନ୍ତି, ଏଥିପାଇଁ ସେମାନେ ଆପଣଙ୍କ ପାଇଁ ଶୁଭ ହିଁ ହୋଇଥାନ୍ତି। ପଞ୍ଚମରେ, ଯେବେ ମଣିଷର ଖର୍ଚ୍ଚ କମି ଆସିଥାଏ ଆଉ ଧନ ପ୍ରାପ୍ତ ପାଇଁ ନୂଆ ନୂଆ ମାର୍ଗ ଅତି ସହଜରେ ଦେଖାଇ ଦେଇଥାଏ, ଏହା ତାଙ୍କୁ ଜାଣିଯିବା ଦରକାର ଯେ ତାଙ୍କର ଖରାପ ସମୟ ସରି ଆସିଲାଣି। ଏହାପରେ ତାଙ୍କ ଗୃହରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହାଛଡ଼ା ଯେବେ ମହିଳାର ବାମ ନୟନ ଓ ପୁରୁଷର ଡାହାଣ ନୟନ ଡେଇଁବାକୁ ଲାଗିଥାଏ, ଏହା ଶୁଭ ସମୟ ହୋଇଥାଏ। ଯେବେ କେଉଁ ମଣିଷ ସକାଳୁ ସକାଳୁ ଶୁଭ କାର୍ଯ୍ୟ ପାଇଁ ଘରୁ ବାହାରିଥାଏ ଆଉ ରାସ୍ତାରେ ତାଙ୍କୁ ଗୋମାତାର ଦର୍ଶନ ହୋଇଯାଏ କିମ୍ବା କେଉଁ ସାଧୁ ସନ୍ଥ ଦ୍ୱାରା ତାଙ୍କୁ ଆଶୀର୍ବାଦ ମିଳିଗଲେ, ତେବେ ତାଙ୍କୁ ଜାଣିଯିବା ଦରକାର ଯେ ସେ ଯେଉଁ କାର୍ଯ୍ୟ ପାଇଁ ଘରୁ ବାହାରିଛି, ତାର ସେ କାମ ଅବଶ୍ୟ ହିଁ ପୂରଣ ହେବ ଆଉ ସେହି କାର୍ଯ୍ୟକୁ କେହି ଅସଫଳ କରିପାରିବେ ନାହିଁ। ଆଶା କରୁଅଛୁ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତତ୍ସହିତ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏହିପରି ଆଧ୍ୟାତ୍ମିକ ଓ ଧାର୍ମିକ ଭିଡ଼ିଓ ପାଇଁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।